ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଅରୁଆ ଚାଉଳ ବିରିରେ ଗୋଟେ ରେସିପି ଆଣିଛି। ପୁରଦିଆ, ନଡ଼ିଆ ପୁରଦିଆ ଚକୁଳି ପିଠା ବନେଇବା। ଦେଖନ୍ତୁ, ମୁଁ 500 ଗ୍ରାମ ଅରୁଆ ଚାଉଳ ନେଇଛି, 200 ଗ୍ରାମ ଚୋପା ଛଡ଼ା ବିରି ନେଇଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆ ନେଇଛି। ଆମେ ଫାଷ୍ଟ କ'ଣ କରିବା, ଅରୁଆ ଚାଉଳ ବିରିକୁ ପାଣି ଦେଇ 4-5 ଘଣ୍ଟା ଭିଜେଇ ରଖିଦେବା। ପରେ ମୁଁ ନଡ଼ିଆଟା କୋରିକି ଯେତେବେଳେ ପୁର ବନେଇବି ଆପଣମାନଙ୍କୁ ମୁଁ କହିବି। ଏବେ ଆମେ ପାଣି ଦେଇ ଅରୁଆ ଚାଉଳ ବିରି ଭିଜେଇ ଦେବା। ଅରୁଆ ଚାଉଳ ସାଙ୍ଗରେ ବିରିଟା ମିଶାଇ ଦେବା। ବନ୍ଧୁମାନେ, ଏବେ ଆମେ ଗୋଟେ ବଡ଼ ପାତ୍ରରେ ଏହାକୁ ଭିଜେଇ ଦେବା। ଦେବା। ହାତ ଦେଇ ଟିକେ ଭଲ ଭାବରେ ଗୋଳେଇ ଦେବା। ବନ୍ଧୁମାନେ, ମୁଁ ତ ଚାଉଳ ବିରିକି ଭିଜେଇ ରଖିଥିଲି। ତାପରେ ଚାଉଳ ବିରି ମୁଁ ବାଟି ଦେଇଛି। ବାଟି ସାରିଲା ପରେ 6-7 ଘଣ୍ଟା ରେଷ୍ଟରେ ରଖିଛି। ଦେଖନ୍ତୁ, ଚାଉଳ ବିରିର ବ୍ୟାଟରଟା ଏଇଭାବେ ବନେଇଛି। ଆପଣମାନେ ଏଇଭାବେ ବନେଇବେ। ଲୁଣ ଦେଇ ଭଲ ଭାବରେ 6-7 ଘଣ୍ଟା ରେଷ୍ଟରେ ମୁଁ ରଖିଛି। ଯେଉଁ ନଡ଼ିଆଟା ମୁଁ ନେଇଥିଲି, ଦେଖନ୍ତୁ କୋରିକି ରଖିଛି। ପରିମାଣ ଅନୁସାରେ 200 ଗ୍ରାମ ଗୁଡ଼ ନେଇଛି। ଏବେ ନଡ଼ିଆ ଗୁଡ଼କୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ନଡ଼ିଆ ଗୁଡ଼କୁ ଏବେ ଆମେ ଭଲ ଭାବରେ ଚକଟି ଦେବା। ଆପଣମାନେ ଏଇଭାବେ ନଡ଼ିଆ ଗୁଡ଼ର ପୁର ବନେଇବେ। ବନେଇକି ଏଇ ପିଠାରେ ଆପଣମାନେ ଦେଇକି ପୁରଦିଆ ଚକୁଳି ପିଠା ବନେଇବେ। ଖାଇବାକୁ ଖୁବ୍ ଟେଷ୍ଟି। ଆପଣମାନେ ବନେଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଇଛି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଛି। ଏବେ ଆମେ ପିଠା ଆରମ୍ଭ କରିବା। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି ତାୱା ବସେଇ ଦେଇଛି। ତାୱା ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ତେଲ ମାରିବା ପାଇଁ ନଡ଼ିଆର ଗୋଟା ଏଇଟା ନେଇଛି। ଏଇଥିରେ ଆମେ ତେଲ ମାରିବା, ଅଳ୍ପ ଅଳ୍ପ ତେଲ ଦେଇକି। ଏବେ ଆମେ ଏ ନଡ଼ିଆ ସାହାଯ୍ୟରେ ତେଲଟା ଘଷିବା। ଏବେ ଆମେ ଆଣ ଦେଇଦେବା। ଏଇଭାବେ ଭଲ ଭାବରେ ପତଳା କରି କରିବା। ଦେଖନ୍ତୁ, ଏବେ ଆମେ ନଡ଼ିଆ ପୁର ଦେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କିଛି ସମୟ ହେବାକୁ ଦେବା। ବନ୍ଧୁମାନେ, ଦେଖନ୍ତୁ, ପିଠା ହେଇଗଲାଣି। ଏବେ ଆମେ ଭାଙ୍ଗିଦେବା ମଝିରୁ। ଦେଖନ୍ତୁ, ପୁର ପିଠା ବନେଇଲେ ଏଇଭାବେ ମଝିରୁ ଭାଙ୍ଗିଦେବାକୁ ପଡ଼େ, ଓଲଟାଇବାକୁ ପଡ଼େ ନା। ବନ୍ଧୁମାନେ, ଦେଖନ୍ତୁ, ପିଠାର କଲର୍ଟା ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ। ପିଠାଟା ହେଇଗଲାଣି, ଏବେ ଆମେ କାଢ଼ିଦେବା। ବନ୍ଧୁମାନେ, ପୁଣି ଥରେ ଆମେ ଏଇଭାବେ ତେଲ ଦେଇଦେବା।
ତାକୁ ଏଇଭାବେ ପତଳା ଭାବରେ କରିବା। ଏବେ ଆମେ ପୁର ଦେଇଦେବା। ଏଇଭାବେ ଆମେ ଦେଇଦେବା। ବନ୍ଧୁମାନେ, ଦେଖନ୍ତୁ, ହେଇଗଲାଣି। ଏବେ ଆମେ ପିଠାଟାକୁ ମଝିରୁ ଭାଙ୍ଗିଦେବା। ବନ୍ଧୁମାନେ, ପିଠା ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏଇଭାବେ ଆମେ ସବୁ ପିଠା କରିଦେବା। ବନ୍ଧୁମାନେ, ଦେଖନ୍ତୁ, ନଡ଼ିଆ ପୁର ଦିଆ ଚକୁଳି ପିଠା ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଆପଣମାନେ ବିରି ଚାଉଳକୁ ବାଟିକି ଯେତେ ବେଶୀ ସମୟ ରେଷ୍ଟରେ ରଖିବେ, ସେତେ ପିଠାଟା ଫୁଲିବ ଆଉ ଖାଇବାକୁ ବି ଟେଷ୍ଟି ହେବ। ଦେଖନ୍ତୁ, ଆପଣମାନେ ଏଇଭାବେ ନଡ଼ିଆ ପୁର ଦିଆ ଚକୁଳି ପିଠା ବନେଇବେ, ଖାଇବାକୁ ଭଲ। ଆପଣମାନେ ଏହାକୁ ଖାଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନଙ୍କ ଅପେକ୍ଷାରେ ରହିଲି। ଦେଖା ହେବ ନେକ୍ସଟ ରେସିପିରେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thank you, ନମସ୍କାର।